ରାସ୍ତାରେ ଆଣ୍ଠୁଏ ବହଳର କାଦୁଅ। ଅସରାଏ ବର୍ଷା ହେଲେ ଯାତାୟାତ ସବୁ ଠପ୍। ଦରକାର ପଡ଼ିଲେ ଲୋକେ କାଦୁଅ ପଚପଚ ରାସ୍ତାରେ ଚାଲି ଚାଲି ଯିବାକୁ ପଡ଼େ। ଅନେକ ସଭା ସମିତିରେ ନେତା ମନ୍ତ୍ରୀଙ୍କ ଭାଷଣରେ ଚମକୁଥାଏ ଗୋଟିଏ କଥା, ସମସ୍ତ ଗାଁକୁ ପକ୍କା ରାସ୍ତା ନିର୍ମାଣ ହୋଇଛି। କିନ୍ତୁ ଆଜି ବି କିଛି ଗାଁକୁ ରାସ୍ତା ସ୍ୱପ୍ନ ହୋଇ ରହିଯାଇଛି। ଆଜ୍ଞା ହଁ, ଏ କେଉଁ ଉପାନ୍ତ ଅଞ୍ଚଳ ନୁହେଁ, ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ରାମକୃଷ୍ଣପୁର ରାମପୁର ପଞ୍ଚାୟତର ଲୋକେ ଗାଜି ପୋଖରୀ ରାସ୍ତା ଦେଇ ଯିବା ଆସିବା କରନ୍ତି। ଦୀର୍ଘ 15 ବର୍ଷ ହେବ ଏହି ରାସ୍ତା ଅସମ୍ପୂର୍ଣ୍ଣ ହୋଇ ପଡ଼ି ରହିଛି। ଏହି ରାସ୍ତାରେ ବର୍ଷା ଦିନ ହେଲେ ଗାଁକୁ ଆମ୍ବୁଲାନ୍ସ ଆସିପାରୁନି କି ସ୍କୁଲ କଲେଜରେ ପାଠ ପଢ଼ୁଥିବା ପିଲା ସ୍କୁଲ କଲେଜ ଯାଇପାରୁନାହାନ୍ତି। ବାରମ୍ବାର ପ୍ରଶାସନ ଓ ସରପଞ୍ଚକୁ ଜଣାଇବା ପରେ ମଧ୍ୟ ଏପର୍ଯ୍ୟନ୍ତ ରାସ୍ତା କାମ କରାଯାଉନାହିଁ। 2018 ମସିହାରେ ଜିଲ୍ଲାପାଳଙ୍କୁ ଅଭିଯୋଗ କରାଯାଇଥିଲା ଓ ପ୍ରତିଶ୍ରୁତି ମଧ୍ୟ ମିଳିଥିଲା ଯେ ରାସ୍ତା ହେବ। ଏ ରାସ୍ତାରେ ବିଗତ 15 ବର୍ଷ ହେବ କୌଣସି ସରକାରୀ ଅନୁଦାନ ମିଳିନଥିବାରୁ ସ୍ଥାନୀୟ ବାସିନ୍ଦା କ୍ଷୋଭ ପ୍ରକାଶ କରିବା ସଙ୍ଗେ ସଙ୍ଗେ ଆଗାମୀ ଦିନରେ ଯଦି ରାସ୍ତା କାମ ନ ହୁଏ, ତେବେ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବା ନେଇ ଚେତାବନୀ ଦେଇଛନ୍ତି।
ଅଭିଯୋଗ ତ ଆମେ କରିସାରିଛୁ ଜିଲ୍ଲା ପ୍ରଶାସନ ପାଖରେ ଏବଂ ସବୁ ସରପଞ୍ଚ ପାଖକୁ ମଧ୍ୟ ଆଗରୁ ଯାଇଥିଲେ, ଏପର୍ଯ୍ୟନ୍ତ କିଛି କାମ ହେଇନି। ଯାହାଫଳରେ 15 ବର୍ଷ ହେଲାଣି ଏଇଭଳିଆ କାମ ରହିଛି। ବର୍ଷା ଦିନ ହେଇଗଲେ ପାଣି ଫୁଲ ହେଇଯାଉଛି ରାସ୍ତା। ଆଉ ଆଗରୁ ମଧ୍ୟ ଜଣେଇଛନ୍ତି, ଆପ୍ଲିକେସନ୍ ସବୁ ଅଛି, ଗ୍ରାମବାସୀ ମଧ୍ୟ ସାଇନ୍ କରିଛନ୍ତି। ଏହାପରେ ଯଦି ଏହାର କିଛି କାର୍ଯ୍ୟକାରୀ ନ କରାଯାଏ, ଆମେ ଗ୍ରାମବାସୀ ଏବଂ ସ୍କୁଲ କଲେଜ ପିଲାଙ୍କୁ ନେଇ ରାସ୍ତାରୁ କରିବୁ।
ପାଖରେ ଅନୁରୋଧ କଲା ପରେ ବି ସେମାନେ ଆମର କଥା ଶୁଣୁନାହାନ୍ତି। ଆମେ ଗତ ବର୍ଷ ବି ଟ୍ୱିଟ୍ କରିଥିଲୁ, ମୋର ତାର ଅଛି, ମୋ ପାଖରେ ସବୁ ଇଏ ଅଛି, ଟ୍ୱିଟ୍ ଅଛି। ଆଉ ଆପଣଙ୍କର ଏବେ ବି ରିସେଣ୍ଟ ଟ୍ୱିଟ୍ କରିଥିଲୁ ଆଉ କଲେକ୍ଟରଙ୍କୁ ଲିଖିତ ଅଭିଯୋଗ ଦେଇଛୁ। ଯଦି ଆମର କଥା ନ ଶୁଣାଯାଏ, ଆମେ ଆଉ 10-15 ଦିନ ଭିତରେ ଆମେ ରାଜରାସ୍ତା ବନ୍ଦ କରିବୁ।
ଏବେ ଏଇ 15 ଦିନ ତଳେ ଆମେ ଜଣେଇଥିଲୁ, ଆମ୍ବୁଲାନ୍ସ ଆସିପାରୁନି, ସ୍କୁଲ ପିଲା ଯାଇପାରୁନାହାନ୍ତି। ଏ ବାବଦରେ ପ୍ରଶାସନକୁ ଜଣେଇଛୁ। ୟା ପରେ ଆଗାମୀ ଦିନରେ ଆମେ ପୁଣି ଥରେ ପ୍ରଶାସନକୁ ଅବଗତ କରେଇକି ଆମେ ରାଜରାସ୍ତାକୁ।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ସହିତ ସୁଜିତ ପାଣିଙ୍କ ରିପୋର୍ଟ, A1 Odisha.